ଚିଲିକାରେ ନୂଆ ଅତିଥିଙ୍କ ଭିଡ଼ ଜମିବାରେ ଲାଗିଛି। ବିଦେଶୀ ପକ୍ଷୀମାନଙ୍କ ପାଇଁ ଏବେ ଚିଲିକା ପାଲଟିଛି ଭୂସ୍ୱର୍ଗ। ପକ୍ଷୀମାନଙ୍କ କାକଳିରେ ଚିଲିକା ହେଉଛି ମୁଖରିତ। ଦିନକୁ ଦିନ ଶୀତ ଯେତେ ମାଡ଼ି ଆସୁଛି, ସେତିକି ଦେଶୀ ଓ ବିଦେଶୀ ପକ୍ଷୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି।
ଚିଲିକା ତ ଆମ ଅଞ୍ଚଳର ବୁଢ଼ା ବୁଢ଼ା ଲୋକଙ୍କୁ ପଚାରିବେ, ସେତେବେଳେ ଆକାଶ ଅନ୍ଧାର ହେଇଯାଏ ଯେଉଁ ସଂଖ୍ୟାରେ ଚଢ଼େଇ ଆସନ୍ତି। ପରିବର୍ତ୍ତନର ବହୁତ କାରଣ ଅଛି। ଏକରେ ଶୀତ ଦିନେ ଆପଣ ସାଇବେରିଆ କୁହନ୍ତୁ କି ହିମାଳୟ କୁହନ୍ତୁ, ଯେଉଁ ଜାଗାରୁ ସେମାନେ ଆସନ୍ତି, ରୁଷିଆ ସବୁଆଡ଼େ ବରଫ ଜମିଯାଏ। ବରଫ ଜମା ତାଙ୍କ ଖାଦ୍ୟ ପାଆନ୍ତିନି। ତେଣୁ ଚିଲିକାକୁ ସେମାନେ ଆବାହନ କାଳରୁ ଆସନ୍ତି। ଚିଲିକାରେ ପ୍ରଚୁର ଖାଦ୍ୟ ଥାଏ, ତା ପରିବେଶଟି ଭଲ ବୋଲି ଆସନ୍ତି ସେମାନେ।
ଚିଲିକାର ଜଳରାଶିରେ ରଙ୍ଗ ବେରଙ୍ଗର ପକ୍ଷୀ ଜଳକ୍ରୀଡ଼ା କରୁଥିବାର ଦୃଶ୍ୟ ପର୍ଯ୍ୟଟକମାନଙ୍କ ମନମୁଗ୍ଧ କରୁଛି।
Making a tour through Orissa or Odisha, how you say, and we come here today for the bird watching. It's a very, very nice place, and we have seen a lot of kind of birds. It's very interesting. And here, I don't know how much, because you can't count how many birds you can find here. I think a million, I don't know. And it's a really nice place also because here you can enjoy the silence.
November ଚତୁର୍ଥ ସପ୍ତାହ ବେଳକୁ ଚିଲିକାରେ 1,06,000ରୁ ଅଧିକ ଏବଂ 146 ପ୍ରଜାତିରୁ ଉର୍ଦ୍ଧ୍ୱ ପକ୍ଷୀ ଚିଲିକାକୁ ଆସିଲେଣି। ସେଥିରୁ କେବଳ ନଳବନକୁ ମୋଟ 56,000ରୁ ଅଧିକ ଏବଂ 80 ପ୍ରଜାତିର ପକ୍ଷୀ ଆସିଛନ୍ତି। ଆଉ ଚିଲିକାର ଅନ୍ୟ ଅଞ୍ଚଳକୁ ମୋଟ 50,000ରୁ ଅଧିକ ଏବଂ 66 ପ୍ରଜାତିର ପକ୍ଷୀ ଆସିଛନ୍ତି। ଚିଲିକା ବନ୍ୟପ୍ରାଣୀ ବିଭାଗ ବାଲୁଗାଁ ପକ୍ଷରୁ ପକ୍ଷୀମାନଙ୍କ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଚିଲିକା ବନ୍ୟପ୍ରାଣୀ ବିଭାଗ ବାଲୁଗାଁ ଅଧୀନସ୍ଥ 5ଟି ରେଞ୍ଜ ଯଥା ଟାଙ୍ଗି, ବାଲୁଗାଁ, ରମ୍ଭା, ସାତପଡ଼ା ଏବଂ ଚିଲିକାରେ 20ଟି ଅସ୍ଥାୟୀ କ୍ୟାମ୍ପ କରାଯାଇଛି। ପ୍ରତି କ୍ୟାମ୍ପରେ 3 ଜଣ ଅସ୍ଥାୟୀ ଗାର୍ଡ ସହିତ ବନ୍ୟପ୍ରାଣୀ ବିଭାଗର କର୍ମଚାରୀମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ସେମାନଙ୍କୁ ବୋଟ୍, ବାଇନୋକୁଲାର, ଟର୍ଚ୍ଚ ଲାଇଟ୍ ଏବଂ ଅନ୍ୟାନ୍ୟ ସୁରକ୍ଷା ସାମଗ୍ରୀ ଯୋଗାଇ ଦିଆଯାଇଛି।
ପକ୍ଷୀମାନେ ଆସିଗଲେଣି ପ୍ରାୟତଃ, ଆମର 42 ସ୍ପିସିସ୍ ପଳେଇ ଆସିଲେଣି, ମଙ୍ଗଳାଯୋଡ଼ି ମାଇଗ୍ରେସନ୍ କରିସାରିଲେଣି। ବେଶୀ ଆସିଛନ୍ତି ନର୍ଦର୍ନ ପିଣ୍ଟେଲ ଗୁଡ଼ାଏ ପ୍ରାୟ ଆସିଗଲେଣି। ଆରି ଭିତରେ ଭିଜିଟରଙ୍କ ପାଇଁ ବନ୍ଦୋବସ୍ତ ହେଇଛି ବୋଟ୍ରେ 4 person guide, boat man, ତାପରେ ତାଙ୍କର ବାଇନାକୁଲର, ବାର୍ଡସ୍ ବୁକ୍ ଦିଆହେଉଛି ବୋଟ୍ରେ।
ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଆମେ ଆସି ପହଞ୍ଚେ ଖୋର୍ଦ୍ଧା ଜିଲ୍ଲା ମଙ୍ଗଳାଯୋଡ଼ି ଠାରେ। ଏଠାରେ ବହୁ ଦିନ ଧରି ରହିଥିବା ସରକାରଙ୍କ ସୁବିଧା ରହି ଜମିଛି। ଯେଉଁ ପକ୍ଷୀ ସୁରକ୍ଷା ପାଇଁ ଆଜି ଭିଡ଼ ଜମି ରହିଛି। ଯେଉଁମାନେ ପକ୍ଷୀ ମାରିକି ଖାଉଥିଲେ, ଦୁଇ ପଇସା ରୋଜଗାର କରି ପେଟ ପାଟଣା ପାଇଁ ଚଳାଉଥିଲେ, ଆଜି ସେମାନେ ଏତେ ସୁନ୍ଦର ଦେଖିବାକୁ ମିଳିଛି। ଖୋର୍ଦ୍ଧା ଜିଲ୍ଲା ମଙ୍ଗଳାଯୋଡ଼ିରୁ ସୁଧୀର କୁମାର ବେହେରା, DTV Odia.